ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ଶିକ୍ଷଣୀୟ କଥା ବି ଅଛି। ସବୁବେଳେ ମୁଁ କମେଡ଼ି କରୁଛି, ତା ମାନେ ନୁହେଁ ଯେ ମୋତେ ମୋ ଭଗବାନ ମୋତେ କିଛି ବ୍ରେନ୍ ଦେଇନାହାନ୍ତି କି କିଛି ଭଲ ଜ୍ଞାନ ଦେଇନାହାନ୍ତି। ଯେଉଁମାନେ ସବୁ ଭାବୁଥିବେ ନା, ତ ସେମାନଙ୍କ ପାଇଁ ଆଜି ଗୋଟେ ଭଲ କଥା ନେଇକି ଆସିଛି। କଥାଟା ହେଉଛି ମ୍ୟାଲେରିଆ, ଡେଙ୍ଗୁ, ଆହୁରି ଯାହା ବି ହଉ, ମ୍ୟାଲେରିଆ ମଣିଷକୁ ବଞ୍ଚେଇବ କିଛି ଦିନ, କିଛି ଦିନ କଷ୍ଟ ଦେବ, ବଞ୍ଚେଇଦେବ। କିନ୍ତୁ ଏ ଲଭେରିଆ ଏମିତି ଗୋଟେ ରୋଗ ନା, ମଣିଷକୁ ବର୍ବାଦ କରିକି ହିଁ ଛାଡ଼ିବ। ଯେତେବେଳେ ମ୍ୟାଲେରିଆ ରୋଗ ହେଉଛି, କ'ଣ ମଶାକୁ ଡର ଥାଏ ନା ଆମର, କୌଣସି ପ୍ରକାର ଧୂପ ଜାଳୁ, ଧୂଆଁ ଦେଉ ମଶାକୁ ଭଗେଇବା ପାଇଁ। କିନ୍ତୁ ଲଭେରିଆ ରୋଗର ବାହକ ଯିଏ ଥାଏ ନା, ତୁମେ ତାକୁ ଯେତେ ଧୂଆଁ ଦେଉଛ ଦିଅ, ନିଆଁ ଜାଳୁଛ ଜାଳ, ସେ ଛାଡ଼ିକି ହିଁ ଯିବନି। ବିଶେଷ କରି ମଡ଼ର୍ଣ୍ଣ ପ୍ରେମିକମାନଙ୍କ, ପ୍ରେମିକ ପ୍ରେମିକା ଦୁଇ ଜଣଙ୍କ କଥା କହୁଛି। କ'ଣ କଲେଣି ଜାଣିଛନ୍ତି ନା? ଏବେ କାଳେ କ'ଣ ବାହାରିଲାଣି, ଏଇଠି ଅସୁରୁଣୀ ଭଳିଆ, ପିଶାଚୀ ଭଳିଆ ଏଇଠି କାମୁଡ଼ିକି ରକ୍ତ ବାହାର କରିଦେଉଛନ୍ତି। ତାପରେ କହୁଛନ୍ତି କି ଏଇଟା ଲଭ୍ ସ୍ପଟ୍। ଆରେ, ରକ୍ତ ଶୋଷିବ ମାନେ ପ୍ରେମ ଏତେ ଏତେ କରୁଛ, ଯାଇକି ପିଶାଚୀ, ଡାହାଣୀ, ଚିରକୁଣିଠୁ ବି ବାହାରି ଯାଉଛ, ମଣିଷ ରକ୍ତ ଶୋଷିକି ଖାଇଦେଉଛ। ତାର ନାମ କ'ଣ ଦେଉଛନ୍ତି ନା ଆମ ଭଲ ପାଇବାର ଚିହ୍ନ। ଭଲ ପାଇବା ପାଇଁ ଆଉ କିଛି ଚିହ୍ନ ନାହିଁ, ଏ ବେକ ତଳେ ରକ୍ତ ଶୋଷିବ। ଏ ପ୍ରେମ ନା ଆଉ କିସ? ବେଳ ଥାଉ ଥାଉ ସାବଧାନ ହେଇଯାଉ, ନହେଲେ ଅଦିନରେ ମରିବ। ମ୍ୟାଲେରିଆ ହେଲେ କିଛି ଦିନ ଜ୍ୱର ହେବ, କଷ୍ଟ ପାଇକି ମରିବ। କିନ୍ତୁ ଏ ଯେ ଲଭେରିଆ ହେଲା ମାନେ ନା, ତା ସମୟ କାଳ କିଛି ବି ନାହିଁ, କେ ମୁହୂର୍ତ୍ତରେ ବି ମରିଯିବ, ପିଶାଚ ଭଳିଆ ରକ୍ତ ଶୋଷି ନେବ।